ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Department of Women and Child Development Odisha, ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ନିଯୁକ୍ତି ରହିଛି। ଅଫିସିଆଲ ନୋଟିସ୍ କେମିତି ଡାଉନଲୋଡ଼ କରିବେ, କେମିତି ଆପ୍ଲାଏ କରିପାରିବେ, ଯେତିକି ବି ଆମର ଅଙ୍ଗନବାଡ଼ି ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ନିଯୁକ୍ତି ରହିବ। ସମ୍ବଲପୁର, ଜଗତସିଂହପୁର, ସୁବର୍ଣ୍ଣପୁର, ଯାଜପୁର, କଟକ, ବୌଦ୍ଧ, ଗଞ୍ଜାମ, ଗଜପତି, ଏମିତି ଆହୁରି ବହୁତ ସାରା ଜିଲ୍ଲାରେ ଆମର ନିଯୁକ୍ତି ଆସିଛି। ତ କେମିତି ଚେକ୍ କରିବା, ଆପ୍ଲାଏ କେମିତି କରିବ, ଅଫିସିଆଲ ନୋଟିଫିକେସନ୍ PDF କେମିତି ଡାଉନଲୋଡ଼ କରିବ, ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦେବେ। କିଛି ବି ଅପଡେଟ୍ ଆସିଲେ ଆପଣଙ୍କୁ ତାର ଇନଫର୍ମେସନ୍ ମିଳିପାରିବ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ। ଏଇଟା ରହିଲା ଅଫିସିଆଲ ନୋଟିସ୍, ଯେଉଁଟାକି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆସିଛି। ବିନିକା ମାନେ ସୁବର୍ଣ୍ଣପୁର ଜିଲ୍ଲାର ଅଫିସିଆଲ ନୋଟିସ୍ ରହିଛି। ଠିକ୍ ଏମିତି ସବୁ ଜିଲ୍ଲା ପାଇଁ ଆମର ଅଲଗା ଅଲଗା ଅଫିସିଆଲ ନୋଟିସ୍ ରହେ, କିନ୍ତୁ ଡାଟା ସେମ୍ ରହିବ। କେବଳ apply start date, last date ଏବଂ ଆଡ୍ରେସ୍, ତା ସହିତ ଭେକେନ୍ସି, ଏତିକି ହିଁ ଅଲଗା ରହିବ, ବାକି ସବୁ ସମାନ ରହୁଛି। ଯଦି ଆପଣ କେବଳ +2 ପାସ୍ କରିଛନ୍ତି ଏବଂ ସେହି ଅଞ୍ଚଳର ବାସିନ୍ଦା ଅଟନ୍ତି ଏବଂ ତା ସହିତ ଏଜ୍ ଲିମିଟ୍ ଯଦି 18 ବର୍ଷରୁ 35 ବର୍ଷ ରହିଛି, ତାହେଲେ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ପରୀକ୍ଷା ଏଇଠି ହେଇନଥାଏ। କେବଳ ମାର୍କ ବେସିସ୍ରେ ଆପଣ 10thରେ କେତେ ମାର୍କ ରଖିଛନ୍ତି, +2ରେ କେତେ ମାର୍କ ରଖିଛନ୍ତି, ତା ହିସାବରେ ସିଲେକ୍ସନ୍ ରୁହେ। ଅନଲାଇନ୍ ମୋଡ଼୍ରେ ନିଜ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଚାକିରିଟା ହେଇଯିବ। ଓଡ଼ିଶାରେ ଆମର ଅଙ୍ଗନବାଡ଼ି ଗୁଡ଼ିକରେ ନିଯୁକ୍ତି ରୁହେ। ଅଙ୍ଗନବାଡ଼ି ହେଲ୍ପର ଏବଂ ୱାର୍କର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ବହୁତ ସାରା ଜିଲ୍ଲାରେ ଆସିଛି। ଯେମିତିକି ମୁଁ କହିଲି, ଆପଣ ନିଜ ନିଜ ଜିଲ୍ଲାରେ ଚେକ୍ କରିପାରିବେ। କେମିତି କ'ଣ ପ୍ରୋସେସ୍ରେ ଆପ୍ଲାଏ କରିବେ, ଚେକ୍ କରିବେ, ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିବେ, ସବୁକିଛି ଡିଟେଲରେ ମୁଁ କହିଦେବି। ତ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁମାନେ ବି ଦେଖୁଛନ୍ତି, ଆପ୍ଲାଏ ଷ୍ଟାର୍ଟ ହେଇଛି ଜୁଲାଇ 11 ତାରିଖରୁ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 25 ତାରିଖ ପର୍ଯ୍ୟନ୍ତ। ସନ୍ଧ୍ୟା 5ଟା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଆମେ ଯାଇକି ଚେକ୍ କରିବା ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ। ତାପରେ ଏଇଠି ଡିଟେଲ୍ ଦିଆଯାଇଛି ଯେ ଆପଣ କେଉଁ ଅଞ୍ଚଳରେ ହେଇଥିଲେ ଆପ୍ଲାଏ କରିପାରିବେ। ନିଜ ଅଞ୍ଚଳରେ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଯାହା ବି ଆମର ଅଫିସିଆଲ ନୋଟିସ୍ରେ ସେ ଅଙ୍ଗନବାଡ଼ିର ପାଖାପାଖି ଅଞ୍ଚଳ ଦିଆଯାଇଛି, ସେଇ ଅଞ୍ଚଳରେ ଥିଲେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେମିତିକି ଷ୍ଟାର୍ଟ ହେଇଥିଲା ଜୁଲାଇ 11 ତାରିଖରୁ, 15 ଦିନ ଭିତରେ ଆପ୍ଲାଏ କରିବା ପାଇଁ ରହୁଛି। ଲାଷ୍ଟ ଡେଟ୍ ରହୁଛି ଜୁଲାଇ 25 ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ଅଫଲାଇନ୍ରେ ଯାଇକି ନିଜର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କରାଇବା ପାଇଁ ପଡ଼ିବ, ଠିକ୍ ସେହି ଯେଉଁ ଅଙ୍ଗନବାଡ଼ିରେ ଆପଣ ଆପ୍ଲାଏ କରିଥିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 25 ତାରିଖ ଏବଂ 28 ତାରିଖ ଦିନ ଦିଆଯାଇଛି। କେହି ବି ମାନେ ଯେଉଁମାନେ ବି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପାଇଁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିକି କେବଳ ରହିଯିବେନି। ଯେଉଁ ତାରିଖଟା ଅଫିସିଆଲ ନୋଟିଫିକେସନ୍ PDFରେ ଲେଖାଯାଇଛି, ସେଇ ତାରିଖ ଦିନ ଯାଇକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଇବାକୁ ପଡ଼ିଥାଏ। ତାପରେ ହିଁ ଯାଇକି ଆପଣଙ୍କୁ ଚାକିରିଟା ମିଳିଥାଏ। ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉନାହାନ୍ତି, ତାହେଲେ ଆପଣଙ୍କ ଫର୍ମଟା ରିଜେକ୍ଟ କରିଦିଆଯାଇଥାଏ। ଜାଣିପାରିଲେ? ଯେଉଁମାନେ ବି ସୁବର୍ଣ୍ଣପୁର ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଜୁଲାଇ 25 ଏବଂ ଡକୁମେଣ୍ଟ ଭେରିଫିକେସନ୍ ଯିବାର ଡେଟ୍ ଦିଆଯାଇଛି ଜୁଲାଇ 28 ତାରିଖ ଦିନ 11ଟା ବେଳକୁ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରୁଛନ୍ତି, ଯେମିତିକି ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ରହିଛି ସାହାଜ ବାହାଲ ଏବଂ ସିଂଘି ଯୁବ, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ଏବଂ ସାଲେରୀ ଏଠି ମେନସନ୍ କରାଯାଇଛି 5000 ଟଙ୍କା, ପ୍ରତି ମାସ 5000 ଟଙ୍କା ରହିଛି ସାଲେରୀ। ଏଇଟା ଆମର ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟର ରିକ୍ରୁଟମେଣ୍ଟ ଡିଟେଲ୍ସଟା ମୁଁ କହୁଛି। ତା ସହିତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ? ଆପଣ ଯେମିତିକି ଫିଜିକାଲି ଫିଟ୍ ଥିବେ, କିଛି ରୋଗ ହେଇନଥିବ, ସ୍ୱାସ୍ଥ୍ୟ ଭଲ ରହିଥିବ, ତା ସହିତ ସେଇ ଏରିଆର ସ୍ଥାୟୀ ବାସିନ୍ଦା ହେଇଥିବେ ଏବଂ ବୟସ 18 ବର୍ଷରୁ 35 ବର୍ଷ, ଜାନୁଆରୀ 1 2025 ସୁଦ୍ଧା +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେତିକି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ସେସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍, ଯଦି ST, SC, OBC ଏଇସବୁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଆଧାର card, voter ID card, PAN card, କୌଣସି ଗୋଟିଏ ପ୍ରମାଣପତ୍ର ମଧ୍ୟ ଆପଣ ଦେଇପାରିବେ। ଅନଲାଇନ୍ରେ ଆପ୍ଲାଏ କରିବା ସମୟରେ ସବୁ ଡକୁମେଣ୍ଟସର ଡିଟେଲ୍ସ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ସେତେବେଳେ ମଧ୍ୟ ଆପଣଙ୍କୁ ଓରିଜିନାଲ୍ ଏବଂ ଜେରକ୍ସ କପି ସବୁ ନେଇକି ଯିବା ପାଇଁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜଟା ଯେମିତି ନିହାତି ଜାଣିଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ତ ଏଇଟା ରହିଗଲା ଆମର ଅଫିସିଆଲ ନୋଟିସ୍ରେ ଯାହା ବି ଡିଟେଲ୍ସ ରହିଥିଲା। ଏବେ ଦେଖନ୍ତୁ, ସବୁ ଜିଲ୍ଲାରେ କେମିତି ଚେକ୍ କରିବେ, ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିବେ ଏବଂ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପ୍ଲାଏ ପୋର୍ଟାଲ। ଏଇଠୁ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ନିଜର ୟୁଜର ନେମ୍, ପାସୱାର୍ଡ଼ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ନ୍ୟୁ ୟୁଜର୍ ଅଛନ୍ତି, ସବୁ ଡିଟେଲ୍ସ ଦେଇକି ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ତାପରେ ଆପଣ ଆପ୍ଲାଏ କରିପାରିବେ। ଏବଂ ତଳେ ଦେଖିପାରୁଥିବେ ଭ୍ୟୁ ଏଙ୍ଗେଜମେଣ୍ଟ ଆଡ୍ସ ଲେଖାଯାଇଛି।
ଆ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଡିଟେଲରେ ଆସିଯିବ ଯେ ନିଜ ଜିଲ୍ଲା ପାଇଁ ଆପଣ କେମିତି ଚେକ୍ କରିପାରିବେ। ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଡାଇରେକ୍ଟ ଆସିକି ଏଇଠୁ ଆପ୍ଲାଏ କରିପାରିବେ। ଯେମିତିକି ଏଇଠି ଆମେ କୌଣସି ବି ଜିଲ୍ଲା ସର୍ଚ୍ଚ କରିବା, ଓଡ଼ିଶାର 30ଟା ଯାକ ଜିଲ୍ଲା ରହିଛି, ଆପଣ ନିଜ ଜିଲ୍ଲାର ଏଇଠୁ ଚେକ୍ କରିପାରିବେ। ସମସ୍ତେ ମଝିରେ ମଝିରେ ଚେକ୍ କରୁଥାନ୍ତୁ। ଏଇ ଭ୍ୟାକେନ୍ସି ଆମର ବହୁତ ସମୟରେ ପ୍ରାୟ ଆସିଥାଏ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଆମର ବହୁତ ଭ୍ୟାକେନ୍ସି ଖାଲି ରହିଥାଏ। ଯେମିତିକି ଧରି ନିଅନ୍ତୁ, ମାନେ ବହୁତ ଦିନ ହେଲା କାମ କରିବା ପରେ ପ୍ରମୋସନ୍ ବି ହେଇଥାଏ। ଯେଉଁମାନେ ହେଲ୍ପରରେ ଥାଆନ୍ତି, ସେମାନେ ୱାର୍କର ପୋଷ୍ଟକୁ ଯାଇଥାନ୍ତି। ଯେଉଁମାନେ ୱାର୍କରରେ ଥାଆନ୍ତି, ସେମାନେ ତା'ର ଉପର ଲେଭେଲ୍ ପୋଷ୍ଟକୁ ଯାଇଥାନ୍ତି। ପ୍ରମୋସନ୍ ହେଇଥାଏ ଆମର ଅଙ୍ଗନବାଡ଼ିରେ। ତା ହିସାବରେ ଆହୁରି ବହୁତ ଜଣ ଜବ୍ଟା ଛାଡ଼ି ମଧ୍ୟ ଦେଇଥାନ୍ତି। ତ ସେଇ ହିସାବରେ ବହୁତ ସାରା ଭ୍ୟାକେନ୍ସି ଆମର ଆସିଯାଇଥାଏ। ଏଠି ଯଦି ଆମେ ସର୍ଚ୍ଚ କରିବା, ଧରନ୍ତୁ ମୁଁ ଏଇଠି ଗଞ୍ଜାମ ଜିଲ୍ଲା ପାଇଁ ସର୍ଚ୍ଚ କରିବି, ନଚେତ ଆପଣ ସୁବର୍ଣ୍ଣପୁରର ବି ସର୍ଚ୍ଚ କରିପାରିବେ। ଏବେ ଯେମିତିକି ଆମେ ଚେକ୍ କରୁଥିଲେ ସୋନପୁର କିମ୍ବା ସୁବର୍ଣ୍ଣପୁର, ପୁରୀର ସର୍ଚ୍ଚ କରିପାରିବେ, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର କିଛି ବି ଦେଖିପାରିବେ। ଏଇଠି ଧରନ୍ତୁ ମୁଁ ସମ୍ବଲପୁରର କ୍ଲିକ୍ କଲି। ତାପରେ ଏଇଠି ମୁଁ କ'ଣ କରିବି? ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର, ଯାହା ବି ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ହେଲ୍ପର ପୋଷ୍ଟ ପାଇଁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ଯାହା ବି ଏଇଠି ଆମର ରିକ୍ୱାରମେଣ୍ଟ ରହିଛି ଦେଖିପାରୁଥିବେ, ଏଇଠି ଭ୍ୟାକେନ୍ସି ରହିଛି, ଲାଷ୍ଟ ଡେଟ୍ ରହିଛି ଜୁଲାଇ 29 ତାରିଖ ପର୍ଯ୍ୟନ୍ତ। ତ ଯେଉଁମାନେ ବି ସମ୍ବଲପୁର ଜିଲ୍ଲାରେ ଦେଖୁଛନ୍ତି, ଜୁଲାଇ 29 ପର୍ଯ୍ୟନ୍ତ ରହିଛି ଡେଟ୍, ଆପ୍ଲାଏ କରିପାରିବେ। ଏଇ ଭ୍ୟାକେନ୍ସି ପାଇଁ ଜୁଲାଇ 25 ପର୍ଯ୍ୟନ୍ତ ରହିଛି। ଜୁଲାଇ 25, ଜୁଲାଇ 18, ଏତିକି ଭ୍ୟାକେନ୍ସି ଆମର ରହିଛି ସମ୍ବଲପୁର ଜିଲ୍ଲାରେ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ। ଏଇଠି ରହିଛି ଆପ୍ଲାଏ ବଟନ୍, ଏଇଠୁ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଏବଂ ଯାହା ଏରିଆ ମେନସନ୍ କରାଯାଇଛି ସମ୍ବଲପୁର ଜିଲ୍ଲାର, ଏଇଠି ରୁରାଲ୍ କିମ୍ବା ଅର୍ବାନ୍ ପ୍ରୋଜେକ୍ଟ ଏରିଆ ଏବଂ କେଉଁ ଏରିଆରେ ଆପଣ ହେଇଥିଲେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଚେକ୍ କରିବେ। ଏବଂ ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁ ଡକୁମେଣ୍ଟ ଲେଖାଯାଇଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଡାଉନଲୋଡ଼୍ ପାଇଁ ଲିଙ୍କ୍ ଆସିଯିବ। ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି, ଦେଖିପାରୁଛନ୍ତି ନା? ଆ ଉପରେ କ୍ଲିକ୍ କରିବେ, ସମ୍ବଲପୁର ଜିଲ୍ଲାର ଅଫିସିଆଲ୍ ନୋଟିଫିକେସନ୍ PDF ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେଇଯିବ। ଏଇଠି ଅଫିସିଆଲ୍ ନୋଟିଫିକେସନ୍ PDFଟା ଡାଉନଲୋଡ଼୍ ହେଇଗଲା। ସମ୍ବଲପୁର ଜିଲ୍ଲାରେ ଜୁଲାଇ 14 ତାରିଖ ଦିନ ଆସିଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ନିଜ ଜିଲ୍ଲାର ଡାଉନଲୋଡ଼୍ କରନ୍ତୁ, ଚେକ୍ କରନ୍ତୁ। ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ 15 ଜୁଲାଇ, ଲାଷ୍ଟ ଡେଟ୍ 29 ଜୁଲାଇ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ 30 ଜୁଲାଇ ଦିନ 11ଟା ବେଳକୁ। 30 ଜୁଲାଇରେ ଯାଇକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବାକି ସବୁ ଡିଟେଲ୍ସ ତ ମୁଁ ଏବେ କହିଦେଲି, ଏଲିଜିବିଲିଟି କ'ଣ ଦରକାର ଏବଂ ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ସବୁ ଜିଲ୍ଲାର ଆପଣ ଏମିତି ଅଫିସିଆଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିପାରିବେ। ତ ଏବେ ମୁଁ ଏଇଠି ବ୍ୟାକ୍ କରିନେଉଛି। ଏଇଠି ଆମେ ଅନ୍ୟ ଜିଲ୍ଲା ଗୁଡ଼ିକରେ ବି ଚେକ୍ କରିପାରିବା। ଧରି ନିଅନ୍ତୁ ଏଇଠି ଆମେ ଚେକ୍ କରିବା ଅନ୍ୟ କୌଣସି ଜିଲ୍ଲା, ଯେମିତିକି ଏଇଠି ମୁଁ ଚେକ୍ କରୁଛି ଯାଜପୁର ଜିଲ୍ଲା। ଯଦି ମୁଁ ଚେକ୍ କରିବି ଯାଜପୁରର ଅଙ୍ଗନବାଡ଼ି ହେଲ୍ପର ପାଇଁ ଆମର କ'ଣ ଭ୍ୟାକେନ୍ସି ରହିଛି କି ନାହିଁ, ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି, ଭ୍ୟାକେନ୍ସି ରହିଛି ଯାଜପୁରରେ ମଧ୍ୟ। ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଇ ଭ୍ୟାକେନ୍ସିରେ ଡେଟ୍ ରହିଛି ଜୁଲାଇ 25 ତାରିଖ ପର୍ଯ୍ୟନ୍ତ, ଜୁଲାଇ 24 ତାରିଖ ପର୍ଯ୍ୟନ୍ତ। 10ଟି ଏଣ୍ଟ୍ରି ମୁଁ କରିଥିଲି। ଏଇଠି ଯଦି ଆପଣ ଚାହିଁବେ ଏଣ୍ଟ୍ରି ବି ବଢ଼େଇ ପାରିବେ। 25ଟା ଏଣ୍ଟ୍ରି ମୁଁ କରିଦେଉଛି। ତ ଏଇଠି ଏବେ ମୋତେ 25ଟା ଏଣ୍ଟ୍ରି ଶୋ କରିବ। ପୁରା ସ୍କ୍ରୋଲ୍ କରିକି ଯଦି ତଳକୁ ନେଇଯିବେ, 25 ନମ୍ବର ଜୁଲାଇ 22 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ଏଇଠି ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରହିଛି। ମାନେ ସବୁ ଅଞ୍ଚଳର apply start date, last date ଅଲଗା ଅଲଗା ରଖାଯାଇଛି। ଯେଉଁ ବି ଅଞ୍ଚଳରେ ଆପଣ ଅଛନ୍ତି, ଚେକ୍ କରିକି ସେଇ ଅଞ୍ଚଳରେ ଏଇଠି ସାଙ୍ଗେ ସାଙ୍ଗେ ନିଜ ଫୋନ୍ରେ ହିଁ ଆପ୍ଲାଏ କରିନେବେ, ଲଗ୍ଇନ୍ କରିକି, ଯାହା ଯେମିତି ପ୍ରୋସେସ୍ ରହୁଛି, ଏବଂ ସାଇଡ଼୍ରୁ ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ସେମିତି 50ଟା ଏଣ୍ଟ୍ରି କରିକି ବି ଆପଣ ଚେକ୍ କରିପାରିବେ କେତେ କ'ଣ ଭ୍ୟାକେନ୍ସି ରହୁଛି ଆମର। ଏଇଟା 50ଟା ଏଣ୍ଟ୍ରି କଲେ ବହୁତ ଅଧିକା ହେଇଯାଉଛି। ଟୋଟାଲି କେତୋଟି ଭ୍ୟାକେନ୍ସି ରହିଛି ଏଇଠି ଦେଖ, ଯେପର୍ଯ୍ୟନ୍ତ ଆମର ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିଛି, ଜୁଲାଇ 14 ତ ଚାଲିଗଲାଣି। ଟୋଟାଲରେ 29ଟା ଭ୍ୟାକେନ୍ସି ରହିଛି ହେଲ୍ପର ପୋଷ୍ଟ ପାଇଁ କେବଳ ଆମର ଯାଜପୁର ଜିଲ୍ଲାରେ। 29 ନମ୍ବର ପର୍ଯ୍ୟନ୍ତ ଜୁଲାଇ 22 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ସେମ୍ ଏ ପ୍ରୋସେସ୍ରେ ଆମେ ଅନ୍ୟ ଜିଲ୍ଲାରେ ଚେକ୍ କରିବା। ଯେମିତିକି ଯାଜପୁର ପରେ ଏଇଠି ମୁଁ ଜଗତସିଂହପୁର ଜିଲ୍ଲା ସିଲେକ୍ଟ କରୁଛି ଏବଂ ସର୍ଚ୍ଚ କରୁଛି। ଏଇଠି କ'ଣ ହେବ? ଏବେ ଜଗତସିଂହପୁର ଜିଲ୍ଲାର ଏଣ୍ଟ୍ରି ଯାହା ବି ରହିଛି, ସେଇଟା ଆମ ସାମ୍ନାକୁ ଆସିଯିବ। ଲାଷ୍ଟ ଡେଟ୍ ଦେଖିପାରୁଥିବ, ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ରହିଛି। ସେମ୍ ପ୍ରୋସେସ୍ରେ କୌଣସି ବି ଜିଲ୍ଲାରୁ ଆପଣ ଦେଖୁଛନ୍ତି, ନିଜର ଜିଲ୍ଲାକୁ ଏଇଠୁ ଆପଣ ଚେକ୍ କରିପାରିବେ। ଯାଜପୁର, ଝାରସୁଗୁଡ଼ା, ଜଗତସିଂହପୁର, ସମ୍ବଲପୁର, ବୌଦ୍ଧ, ଗଜପତି, ଗଞ୍ଜାମ, କୌଣସି ବି ଜିଲ୍ଲାରେ। ଏଠି ବୌଦ୍ଧ ଜିଲ୍ଲା ଯଦି ମୁଁ ସିଲେକ୍ଟ କରିବି, ସର୍ଚ୍ଚ କରିବି, ଠିକ୍ ସେମିତି ବୌଦ୍ଧ ଜିଲ୍ଲାର ଭ୍ୟାକେନ୍ସିଟା ଆସିଯିବ। ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଜୁଲାଇ 23 ପର୍ଯ୍ୟନ୍ତ ଡେଟ୍ ରହିଛି। ଜାଣିପାରିଲେ କେମିତି କ'ଣ ଆପ୍ଲାଏ ରହୁଛି। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ସାଇଡ଼୍ରେ ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିପାରିବେ। ସବୁ ସେମ୍ ପ୍ରୋସେସ୍ରେ ରହୁଛି। ଏବଂ ଏଇ ଯେଉଁ ନୋଟିଫିକେସନ୍ PDF ଦେଖିଲେ, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣମାନଙ୍କୁ ମିଳିଯିବ, ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ସେମ୍ ପ୍ରୋସେସ୍ରେ ନିଜ ଜିଲ୍ଲାଟାକୁ ଯାଇକି ସର୍ଚ୍ଚ କରନ୍ତୁ, ଚେକ୍ କରନ୍ତୁ, ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଆଗକୁ ମଧ୍ୟ ଯେତେବେଳେ ଆମର ଭ୍ୟାକେନ୍ସି କିଛି ଅପଡ଼େଟ୍ ଆସିବ, ମୁଁ ନିହାତି ଜଣାଇଦେବି। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।